ଚୁଆପାଣି ଭରଷାରେ ଗୁହାଳଚଟୁଆ ବନ୍ଧସାହିର 50 ପରିବାର। ପ୍ରଧାନମନ୍ତ୍ରୀ ଆବାସ ମିଳୁନି, ରାସ୍ତା ମରାମତି ହେଉନି। ଖୋଳପା ନୂତନ ପାଣି ଟାଙ୍କିରୁ ସାହିକୁ ପାଣି ସଂଯୋଗ ନାହିଁ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଡିମ୍ବୋ ପଞ୍ଚାୟତ ଗୁହାଳଚଟୁଆ ବନ୍ଧସାହିରେ ବିଶୁଦ୍ଧ ପାନୀୟ ଜଳ ସୁବିଧା ନଥିବାରୁ କ୍ଷେତରେ ଚୁଆ ଖୋଳି 50 ପରିବାର ପାଣି ସଂଗ୍ରହ କରୁଛନ୍ତି। ନଳକୂଅଟିଏ ପାଇଁ ବହୁଥର ବାସିନ୍ଦା ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ସୁବ୍ୟବସ୍ଥା କରାଯାଉନଥିବାରୁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏବେ ପ୍ରଚଣ୍ଡ ଗ୍ରୀଷ୍ମରେ ଗୁହାଳଚଟୁଆ ବନ୍ଧ ସାହିରେ ଜଳକଷ୍ଟ ଅସହ୍ୟ ହୋଇପଡ଼ିଛି। ମୁକୁଳା ପଡ଼ିଥିବା ଦୂଷିତ ଚୁଆ ପାଣିରେ ବନ୍ୟଜନ୍ତୁ ସମେତ ଗାଈ, ଛେଳି, କୁକୁର ପାଣିରେ ମୁହଁ ମାରୁଛନ୍ତି। ତାହା ଲୋକେ ବ୍ୟବହାର କରିବା ଯୋଗୁଁ ଅଜଣା ରୋଗରେ ପଡ଼ି ଗୁରୁତର ହେବା ସହିତ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଖୋଳପା ଗ୍ରାମରେ ନୂତନ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅଧ କିଲୋମିଟର ଦୂରରେ ଥିବା ଗୁହାଳଚଟୁଆ ବନ୍ଧସାହି ପର୍ଯ୍ୟନ୍ତ ମାଟି ତଳେ ପାଣି ପାଇପ୍ ପୋତା ସରିଛି, ମାତ୍ର ପାନୀୟ ଜଳ ସୁବିଧା ସଂଯୋଗ ହୋଇନାହିଁ। କେନ୍ଦୁଝରରୁ ମଗନ କୁମାର ମନିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାଁଟା କ'ଣ?
ଅର୍ଚ୍ଚନା ମୁଣ୍ଡା। ଆମେ ବିଲରୁ ପିଉଛୁ।
ଏ ବିଲ ଚୁଆରୁ?
ହଁ।
ଆଚ୍ଛା, କ'ଣ ହେଇଛି? ମାନେ ଆପଣଙ୍କର ନଳକୂଅ ଫଳକୂଅ ନାହିଁ?
ଏଠି ନଳକୂଅ ନାହିଁ। ଆମେ ଏଠି ଗାଈ ଛେଳି ପିଉଛନ୍ତି ସବୁ, କୁକୁର ସବୁ, ବାଲୁ ହାତୀ ସବୁ ଖାଉଛନ୍ତି। ଆମେ ଏଇ ପାଣି ଖାଉଛୁ ଆଉ।
ଆପଣ ଏ ବିଷୟ ନେଇକି ଅଭିଯୋଗ କରିଥିଲେ ସରପଞ୍ଚକୁ ଆଉ ପଞ୍ଚାୟତ? ଆପଣ ଡିମ୍ବ ନା କ'ଣ କହୁଥିଲେ, ଅଭିଯୋଗ କରିଥିଲେ?
ହଁ, ଡିମ୍ବକୁ ଏଇ ପଞ୍ଚାୟତରେ ସବୁ କହିଥିଲୁ, ହେଲେ କିଛି କଲେ ନାହିଁ। ଆଉ ବୁଟ ସରିଲା ପରେ ବୁଟ ଦେଲା ବେଳେ କହିଲେ ବୁଟ ଇଏ କରିବୁ ବୋଲି, କିଛି କଲେନି।
କଲେ ନାହିଁ। ଏଥର କ'ଣ ଚିନ୍ତା କରୁଛନ୍ତି ଆପଣମାନେ?
ଏଥର ଆଉ ବୁଟ ଦେମୁ ନାହିଁ ଭାବୁଛୁ।
ଏ ଯେଉଁ 2024 ନିର୍ବାଚନରେ?
ହଁ।
ଦେବେ ନାହିଁ? କ'ଣ ପାଇଁ? ଆପଣଙ୍କର ତ ଅଧିକାର ଅଛି, ଭୋଟ କ'ଣ ପାଇଁ ଦେବେ ନାହିଁ?
ଆମକୁ ତ କେହି ଅନଉନାହାନ୍ତି, ଆଉ ମଣିଷ ବୋଲି କୁକୁର ଭଳିଆ ସବୁ ଦେଖୁଛନ୍ତି, ଆଉ କି ପାଇଁ ବୁଟ ଦେବୁ?
କ'ଣ ଚିନ୍ତା କରୁଛନ୍ତି? ନେତା ଆସିଲେ କ'ଣ କହିବେ ତାଙ୍କୁ?
ଆମେ ତାକୁ ଚପଲ ପିନ୍ଧେଇକି ଘରକୁ ପଠେଇଦେବୁ।
ଆଚ୍ଛା, କହିଲେ?
ମୌଜ ମହାରଣା।
ମୌଜ ମହାରଣା।
ମୌଜ ମହାରଣା।
ଏ ଗାଁ ନାଁ କ'ଣ?
ଗୁହାଳଚଟୁଆ ବନ୍ଧସାହି, ଗୁହାଳଚଟୁଆ ବନ୍ଧସାହି।
କେତେ ପରିବାର ରହୁଛନ୍ତି ଏଠି?
ଏଠି 70 ଖଣ୍ଡେ ହେଇଯିବେ ଆଜ୍ଞା। ପାଣି ଖାଇବା ପାଇଁ ବହୁତ ଅସୁବିଧା।
କେଉଁଠୁ ପାଣି ପିଉଛନ୍ତି ଆପଣ?
ଆଜ୍ଞା, ବାଲିଚୁଆ ପାଣି। ବିଲଟାରେ ପାଣି ଖୁଡ଼ା ହେଉଛି, ସେଠି ଭାଲୁ ଖାଉଛନ୍ତି, ହାତୀ ଖାଉଛନ୍ତି, ବଳଦ ଖାଉଛନ୍ତି, କୁକୁର ଖାଉଛନ୍ତି। ଆମେ ବି ସେଇ ପାଣି ଖାଇକିରି ବଞ୍ଚୁଛୁ। ଆମେ କ'ଣ ମଣିଷ ନାହିଁ କି? ଏଇ ପାଣି ଖାଇକିରି ଆମେ କେତେ ଦିନ ଲାଷ୍ଟିଂ ଯିବୁ? କେତେ ଦିନ ଆମେ ଭୋଗ କରିପାରିବୁ? ଏଇ ପାଣି ଖାଇକିରି ଆମକୁ ରୋଗ ବେମାର ସବୁଥିରେ ହେଉଛି। ସେତିକି ପାଇଁ ଆମେ ଯାହାକୁ ଭୋଟ ଇଲେକ୍ସନ୍ ଆସୁଛି କହିଦେଉଛନ୍ତି, ଟେକି ଦେଉଛନ୍ତି ଯେ ଭୋଟ ଦେମୁ ତୁମକେ, ଆଉ ଆମକେ ଭୋଟ ଦିଅ, ଆମେ କରିଦେମୁ, ସବୁ କରିଦେମୁ ବୋଇଲା ବେଳକେ କେହି ଭୋଟ ସରିଲା ବେଳକେ କେହି କୁକୁର ବୋଲି କାହାକି ପଚାରୁନାହିଁ। ଆଗେ ତ ଟେକି ହେଉଛନ୍ତି, ଏବେ ଯିଏ ବି ଆସିବ ଭୋଟ ପହଞ୍ଚା ପହଞ୍ଚି ତାହାକେ ଚପଲ ଗଳେଇମୁ, ଚପଲ ମାଡ଼ ଦମୁ, ଚପଲ ମାଡ଼ କୁହ ବେ। ଚପଲ ମାଡ଼ ନଦେଲେ ସେମାନେ ଶାସ୍ତି ହେଇଯିବେନି। ଆମେ ଭୋଟ ବି ନାହିଁ ଦମୁ।
ଭୋଟ ଦେବେ ନାହିଁ?
ନା।
ପୁରା ମନସ୍ଥ କରୁଛନ୍ତି ଗାଁ ସାରା?
ହଁ, ମନା କରୁଛୁ। ଆମେ ବହୁତ କଷ୍ଟରେ ରହିଛୁ, ମାନେ ଭୋଟ କାହିଁକି ଦମୁ?
ଓହୋ, ଆପଣ ଅନେକ ଥର କମ୍ପ୍ଲେନ୍ କରିଛନ୍ତି?
ହଁ, ବହୁତ ଥର, ପାଞ୍ଚ।
ସରପଞ୍ଚକୁ ବି କହିଥିଲେ?
ହଁ, ସରପଞ୍ଚ ବି କୁହାହେଇଛି।
ସରପଞ୍ଚ କିଏ ଅଛନ୍ତି?
ଅଞ୍ଜଳି ନାୟକ।
ତାଙ୍କୁ ବି କମ୍ପ୍ଲେନ୍ କରିଥିଲେ?
ହଁ।
ଆଉ ପଞ୍ଚାୟତ ଅଫିସ କୋଉଠି ଆପଣଙ୍କ?
ଡିମ୍ବ।
ସେଠି ବି କମ୍ପ୍ଲେନ୍ କରିଥିଲେ?
ହଁ, ସବୁ ଠିକ।
କେହି ପିଇବା ପାଣି ପାଇଁ ବ୍ୟବସ୍ଥା କରୁନାହାନ୍ତି?
ନାଇଁ। ଆଉ ଯଦି ବି ଏଇ ବୈଶାଖ ମାସରେ ଧର୍ମ ପାଣି ଆଣିଦେବେ, ଦିନ 3 3 4 ଦିନ 3 ଦିନ ଆଣିଦେବେ, ଆଉ ପାଣି ବି ବନ୍ଦ କରିଦେବେ। ଗାଧୋଇବା ପାଇଁ ଆଜ୍ଞା ସୁବିଧା ଅଛି, କିନ୍ତୁ ପିଇବା ପାଇଁ ଟୋଟାଲ ସୁବିଧା ନାହିଁ।